ଆମ ଗହଣରେ ଅଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜଣେ ସଭ୍ୟ ଆଉ ଅବିନାଶ ଠାକୁର। ଆସନ୍ତୁ, ତାଙ୍କର ଆଜି ଯେଉଁ ଶିବରାତ୍ରି ପାଳନ କରାଯାଉଛି, ଶିବରାତ୍ରି ପାଇଁ ଯେଉଁ 16 ପହରି ନାମଯଜ୍ଞ ଅନୁଷ୍ଠିତ ହେଇଛି ବେଲଖଣ୍ଡି ଶୈବପୀଠ, ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ଠାରେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର। କଳାହାଣ୍ଡି ଜିଲ୍ଲାର ସବୁଠାରୁ ପୁରାତନ ଏବଂ ଐତିହାସିକ ପୀଠ ହେଉଛି ବାବା ଧବଳେଶ୍ୱରଙ୍କର ବେଲଖଣ୍ଡି ପୀଠ। ଏବଂ ଆଜି ବହୁତ ଖୁସିର ଦିନ ଯେ 2 ବର୍ଷ କରୋନା ମହାମାରୀରେ ମହାଶିବରାତ୍ରରୁ ବଞ୍ଚିତ ହୋଇଥିଲେ ଅନେକ ଶ୍ରଦ୍ଧାଳୁ ଏବଂ ଜାଗର ହେଇପାରିନଥିଲା। କିନ୍ତୁ ଏ ବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁର ସମାଗମ ହେବ ଏବଂ ଶିବଙ୍କର ପବିତ୍ର ପୀଠ ବେଲଖଣ୍ଡି ପୀଠରେ ନିଶ୍ଚିତ ଭାବରେ ଜାଗର ହେବ ଏବଂ ଭୋଲେ ବାବାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ନର୍ଲା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡି ଜିଲ୍ଲାର ଅଗଣିତ ତାଙ୍କର ସମସ୍ତ ଭକ୍ତମାନଙ୍କ ଉପରେ ଭୋଲେନାଥଙ୍କର ଆଶୀର୍ବାଦ ଏମିତି ଥାଉ, ଏହା ହିଁ ମୁଁ ଆଜି ଶୈବ ପୀଠରେ କାମନା କରୁଛି।
ଧନ୍ୟବାଦ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠଠାରେ। ଆସନ୍ତାକାଲି, ଆଜି ରାତି ପାହିଲେ ଶିବରାତ୍ର ଜାଗର ରାତି ଅଛି। ଏଥିପାଇଁ ଶିବରାତ୍ର ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ବେଲଖଣ୍ଡି। ଆସନ୍ତୁ, ଆମ ଗହଣରେ କମିଟିର କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ବର୍ଷ ଏହି ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ଠାରେ ଶିବରାତ୍ର ଯାତ୍ରା କେମିତି ଭାବରେ ଚାଲୁ ରହିଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଉଛି ଘନଶ୍ୟାମ ଭୋଇ। ମୁଁ ଏହି ଶିବରାତ୍ରି କମିଟିର ଜଣେ ସଦସ୍ୟ ଅଛି।
ତ ଏ ବର୍ଷ କରୋନା କଟକଣା ପରେ 2 ବର୍ଷ ପରେ ଏ ବର୍ଷ ଶିବରାତ୍ରଟା ପାଳନ ହେଉଛି, କିପରି ଲାଗୁଛି ଆପଣଙ୍କୁ?
ଆମେ ତ ବହୁତ ଖୁସି ଆଜ୍ଞା। 2 ବର୍ଷ ଆମର କରୋନା ପାଇଁ ସବୁ ବନ୍ଦ ରହିଥିଲା, ଆଉ ଆମେ ବହୁତ ଖୁସି। ଆମର ସବୁ ଦୋକାନୀ ଭାଇମାନେ ତ ବହୁତ ଖୁସି ହେଇକିରି ଆସିଛନ୍ତି। ଆଉ ଏ ବର୍ଷ ବହୁତ ଗହଳି ଜଣାପଡ଼ୁଛି ଆଉ ସମସ୍ତଙ୍କର ମନରେ ହର୍ଷୋଲ୍ଲାସ ହୋଇଛି। ଆମର ଏହି ଶିବରାତ୍ରିରେ ଏ ବର୍ଷ 16 ପ୍ରହରୀ ନାମଯଜ୍ଞ ମଧ୍ୟ ଚାଲୁଅଛି, ଆଜିଠାରୁ ଚାଲୁଅଛି। ଏହା 2 ଦିନ ଚାଲିବ। ଏହାପରେ ଆମର ଚଣ୍ଡୀ ପୂଜା ହେବ। ବହୁତ ଖୁସି ଅଛନ୍ତି ସମସ୍ତେ, ଦେଶବାସୀ, ଗ୍ରାମବାସୀ ସମସ୍ତେ ଏଠି ଖୁସି ଅଛନ୍ତି।
ଯାତ୍ରା ଏଠି କେତେ ଦିନ ଧରି ଅନୁଷ୍ଠିତ ହୁଏ ସାର୍?
ପାଖାପାଖି ଏଠି 5 ଦିନ ଯାତ୍ରା ହୁଏ ଆଉ ଶେଷକୁ ବହୁତ ଭିଡ଼ ହୁଏ। ଚଣ୍ଡୀ ପୂଜା ପରେ ପରେ ହିଁ ବହୁତ ଏଇ ଯାତ୍ରାଟା ଜମା ବହୁତ ଭିଡ଼ ହୁଏ ଆଉ ବହୁତ ସମସ୍ତେ ବହୁତ ଉପଭୋଗ କରିକି ଏଠି ଯାଆନ୍ତି।
ଯାତ୍ରା ଆଜି ଆରମ୍ଭ ହେଲା ନା କ'ଣ?
ଯାତ୍ରାଟା ଆଜି ଆରମ୍ଭ ହୋଇଛି ଆଜ୍ଞା, ଆଉ ଆମର ଏହି ଆରମ୍ଭ ହେଲା ଆଉ ପ୍ରହରୀ ମଧ୍ୟ ଆଜି ଆରମ୍ଭ ହେଇଛି।
ଆପଣ ଶୁଣୁଥିଲେ କି ଯାତ୍ରା ଏ ବର୍ଷ ବହୁତ ଯାତ୍ରାରେ ପ୍ରବଳ ଦୋକାନ ବଜାର ଆସିଛି ଏବଂ କମିଟି ମେମ୍ବର୍ସଙ୍କ କହିବା ଅନୁଯାୟୀ ଯାତ୍ରାଟା ଏ ବର୍ଷ 2 ବର୍ଷ କରୋନା କଟକଣା ଭିତରେ ବନ୍ଦ ରହିଥିଲା। ତେଣୁ ଏ ବର୍ଷ ପୁଣି ଥରେ ଭଗବାନଙ୍କର ଆଶୀର୍ବାଦରୁ ପୁଣି ଥରେ ଯାତ୍ରାଟା ଅନୁଷ୍ଠିତ ହେଉଛି। ତେଣୁ ଏ ବର୍ଷ ପ୍ରବଳ ଭିଡ଼ ହେବ ବୋଲି ତାଙ୍କର ଆଶା ଆଉ ଆକାଂକ୍ଷା ରହିଛି ଆଉ ଦୋକାନ ବଜାର ମଧ୍ୟ ପ୍ରବଳ ମାତ୍ରାରେ ଆସିଛି। ଏନେଇ ଆଉ ଜଣେ ଆମ ପାଖରେ ଅଛନ୍ତି, ଜଣେ କମିଟିର ବ୍ୟକ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ମୋ ନାଁ,
ଆପଣଙ୍କର ପରିଚୟ ଟିକେ ଆଜ୍ଞା।
ଆଜ୍ଞା ମୋ ନାଁ ହେମସାଗର ପୂଜାରୀ, ମୁଁ କମିଟିର ଜଣେ ସଦସ୍ୟ। ତ
ଯାତ୍ରା କିପରି ଭାବରେ ଚାଲିଛି ସାର୍?
ଯାତ୍ରା ତ ଆମର କାଲି ଅଧିବାସ ଥିଲା, ଆଜି ପହରି ଆମର ଆରମ୍ଭ ହେଇଛି 16 ପହର। ତ ଆମର ଯାତ୍ରା ବହୁତ ମାନେ ଆଡ଼ମ୍ବରେ ଆଜି ମାନେ ଲାଇନିଂ ବି ସମସ୍ତ ଯାତ୍ରୀମାନଙ୍କୁ ଏଇଟା ମାନେ ସୁବିଧା ମାନେ ଭଲ ଅଛି। ତ ଆପଣମାନେ ବି ସମସ୍ତେ ଦେଖୁଛନ୍ତି। ତ ଲୋକ ଯାତ୍ରୀ ବି ଆଜି ବହୁତ ମାନେ ଯାତ୍ରୀ ବି ଆସିକିରି ସବୁ ଲାଇନିଂ ଚାଲିଛି ସବୁ। ତ କାଲିକି ଆମର ଶିବରାତ୍ରିରେ ବହୁତ ଲୋକ ଦର୍ଶନୀ ହେବେ।
ଏଠି ଜାଗର ରାତି ଯୋଉ ପାଳନ କରାଯାଉଛି, ଆସନ୍ତାକାଲି ହେଉଛି ଜାଗର ରାତି। ଜାଗର ରାତିରେ ଭକ୍ତଙ୍କର ଭିଡ଼ ରହୁଛି ଏଠି ଜାଗର ଜାଳିବା ପାଇଁ?
ହଁ, ବହୁତ ଭିଡ଼ ରହନ୍ତି ଏଠି। ଆମର ଦୀପ ଜାଗର ଜାଳିବା ପାଇଁ ବହୁତ ମାନେ ଲୋକ ଆସନ୍ତି। ତ ଆଜି କାଲି ଶନି, କାଲିକୁ 2 ଦିନ ପରେ ଆମର ଜାଗର ଯାତ୍ରା ହେବ।
ଦେଖୁଥିଲେ କି ଜାଗର ଆସନ୍ତାକାଲି ହେଉଛି ଜାଗର ଯାତ୍ରା।
ଆଉ ରାତିରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ ଏଠି। ଆଉ ଏଇ ନେଇ ଉଜାଗର ପ୍ରଥା ଗୋଟେ ରହିଛି, ଜାଗର ରାତିରେ ଉଜାଗର ରହନ୍ତି। ଆଉ ସେ ନେଇ ଉଜାଗର ପାଇଁ ଗୋଟେ ସୁବିଧାଜନକ ସୁବିଧା ପାଇଁ ଏଠି ରାମକୃଷ୍ଣ ନାମ, ହରେକୃଷ୍ଣ ହରେକୃଷ୍ଣ ମହାମନ୍ତ୍ର ଜପ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଆଉ ଭକ୍ତମାନଙ୍କର ମଧ୍ୟ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆସନ୍ତାକାଲି ପାଇଁ କମିଟିର ସଦସ୍ୟବୃନ୍ଦ କହିବା ଅନୁଯାୟୀ ଆସନ୍ତାକାଲି ଆହୁରି ଭିଡ଼ ରହିବ ଏଠି। ଖଣ୍ଡମଣ୍ଡଳରେ କେବଳ ଅଞ୍ଚଳର ନୁହଁ, ଅଞ୍ଚଳ ବାହାରୁ ମଧ୍ୟ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏ ବର୍ଷ ମଧ୍ୟ ସେଇଭଳି, ଠିକ୍ ସେଇଭଳି ବହୁ ବହୁ ମାତ୍ରାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ଦେଖିବା ଆସନ୍ତାକାଲି ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିବେ। ଏ ନେଇ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଜିତେନ୍ଦ୍ର ପ୍ରଧାନ।
ଏଇ ଯୋଉ ବେଲଖଣ୍ଡି ଶିବ ମନ୍ଦିରଠାରେ ଯୋଉ ଶିବରାତ୍ର ପାଳନ କରାଯାଉଛି, ଯାତ୍ରା ଅନୁଷ୍ଠିତ ହେଉଛି, ଏ ଉପରେ ଆପଣଙ୍କର ମତାମତ କଣ ରହିଛି?
ଏଇଟା ତ ପୂର୍ବପୁରୁଷ ଲାଗି ରହିଛି। ଏଇ ଯାତ୍ରାଟା ହେଉଛି ମହାନ ଯାତ୍ରା। ମହା ଜାଗର ମେଳାରେ ଏଇ ଅଞ୍ଚଳର ବଲାଙ୍ଗୀର, ଜୁନାଗଡ଼, ଧର୍ମଗଡ଼, ଆମ ଅଞ୍ଚଳ ପାଖାପାଖି ଯେତେ ଅଛନ୍ତି ସମସ୍ତ ଧର୍ମାବଲମ୍ବୀ ଲୋକମାନେ ଆସିକରି ଏଠି ଜାଗର ଜାଲି ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଆଉ ପ୍ରବଳ ଭିଡ଼ ହୁଏ। ଆଉ ଏବେ ଆମର ଚାଲିଛି 16 ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ। ଆଉ ଏଇ ଯଜ୍ଞରେ ବହୁତ ଲୋକ ଭିଡ଼ ହେଇଗଲେଣି, ଦୋକାନ ବଜାର ବି ବହୁତ ଆସିଲାଣି। ଏଣୁ ମୋର ଅନୁରୋଧ, ଆଉ ଏଇ ଯାତ୍ରାକୁ ଆଗକୁ କେମିତି ଆହୁରି ଟିକେ ବଢ଼ିବ ସେଇ ଚେଷ୍ଟା କରିବା ଉଚିତ। ଆଉ ଯେଉଁ କମିଟି ଭାଇମାନେ ଅଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଏଇ ଯାତ୍ରାଟି ସମ୍ପନ୍ନ ହେବ ସେ ଉପରେ ଧ୍ୟାନ ଦେବା ଉଚିତ।
ଶୁଣୁଥିଲେ କି ଯାତ୍ରାଟା କିପରି ଭାବରେ ସୁରୁଖୁରୁରେ ସମାପନ ହେବ ସେ ଉପରେ ଆମ ଜଣ ସାର୍ କମିଟିକୁ ଅନୁରୋଧ କରିଛନ୍ତି କି କମିଟି ଆଗକୁ କିପରି ଯାତ୍ରାଟା ସୁରୁଖୁରୁ ଭାବରେ ସମାପନ ହେବ ସେ ଉପରେ ଧ୍ୟାନ ଦେବା ପାଇଁ। ଆଉ ଆଗକୁ ମଧ୍ୟ ଆସନ୍ତାକାଲି ମଧ୍ୟ ଭକ୍ତଙ୍କର ଭିଡ଼ ରହିବାର ସମ୍ଭାବନା ବହୁତ ଅଛି। ବହୁତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଜୁନାଗଡ଼, ଧର୍ମଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ସୁଦୂର ବଲାଙ୍ଗୀର, ବୌଦ୍ଧ ରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।